ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭଗବାନ ଗଣେଶଙ୍କୁ ପ୍ରଥମ ପୂଜ୍ୟ କୁହାଯାଇଥାଏ। ତେଣୁ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ପୂଜାପାଠ କରି ପ୍ରଭୁ ଗଣେଶଙ୍କର ଆବାହନ କରାଯାଇଥାଏ। ଭଗବାନ ଗଣେଶଙ୍କୁ ଭକ୍ତମାନେ ଏକଦନ୍ତ, ବିଘ୍ନହର୍ତ୍ତା ଏବଂ ଲମ୍ବୋଦର କହିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭଗବାନ ଗଣେଶଙ୍କର ଏକଦନ୍ତର ପୌରାଣିକ ରହସ୍ୟ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପରଶୁରାମ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ। ସେ ଅତ୍ୟନ୍ତ ପରାକ୍ରମଶାଳୀ ଅଟନ୍ତି। ପରଶୁରାମଙ୍କ ନାମର ଅର୍ଥ ହେଉଛି ପରଶୁ ଅର୍ଥାତ୍ ପରାକ୍ରମ ଓ ରାମ ଅର୍ଥାତ୍ ସତ୍ୟ। ପୁରାଣ ଅନୁଯାୟୀ ଥରେ ଭଗବାନ ଗଣେଶ ଓ ପରଶୁରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ଥରେ ପରଶୁରାମ ଭଗବାନ ଶିବଙ୍କର ଦର୍ଶନ କରିବାକୁ କୈଳାସକୁ ଯାତ୍ରା କରିଥିଲେ। ସେହି ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ରାମ କଥା ଶୁଣାଇବାରେ ବ୍ୟସ୍ତ ଥିଲେ। କଥା ଶୁଣିବାରେ କେହି ବାଧା ସୃଷ୍ଟି ନ କରାଇବା ପାଇଁ ଭଗବାନ ଶିବ ନିଜର ତ୍ରିଶୂଳ ଧରାଇ ଗଣେଶଙ୍କୁ ଦ୍ୱାର ନିକଟରେ ଛିଡ଼ା କରାଇଦେଲେ। ଏହା ସହ ଭଗବାନ ଶିବ ପ୍ରଭୁ ଗଣେଶଙ୍କୁ ଆଦେଶ ଦେଲେ ଯେ କାହାକୁ ଭିତରକୁ ଆସିବାକୁ ଦେବ ନାହିଁ। ପରଶୁରାମ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ କୈଳାସ ଦ୍ୱାରରେ ପ୍ରବେଶ କଲେ। ଦ୍ୱାର ନିକଟରେ ତାଙ୍କର ନନ୍ଦୀ, ଶୃଙ୍ଗ ଏବଂ ଅନେକ ଶିବଭକ୍ତଙ୍କ ସହ ଭେଟ ହେଲା। ପରଶୁରାମ ଭଗବାନଙ୍କୁ ଦର୍ଶନ କରିବାକୁ ଶିବ ଭକ୍ତମାନଙ୍କୁ ତାଙ୍କ ବିଷୟରେ ପଚାରିଲେ, କିନ୍ତୁ ଏ ସମ୍ପର୍କରେ ଶିବଭକ୍ତ ଜାଣିନାହାନ୍ତି ବୋଲି କହିଲେ। ଏହାପରେ ଭଗବାନଙ୍କୁ ଖୋଜିବା ପାଇଁ ପରଶୁରାମ କୈଳାସ ପଥରେ ପ୍ରବେଶ କଲେ। ଖୋଜିବା ପରେ ମଧ୍ୟ ଭଗବାନ ତାଙ୍କୁ ମିଳିଲେ ନାହିଁ। ଶେଷରେ ତାଙ୍କୁ ଏକ ଗୃହ ଦେଖାଗଲା, ଯେଉଁଠାରେ ଏକ ଛୋଟ ବାଳକ ପ୍ରହରା ଦେଉଥିଲେ। ପରଶୁରାମ ସେହି ଘର ନିକଟରେ ପହଞ୍ଚି ଭିତରକୁ ଯିବା ପାଇଁ ଉଦ୍ୟମ କଲେ, କିନ୍ତୁ ବାଳକଟି ତାଙ୍କୁ ଅଟକାଇ ଦେଲେ। ଏହାପରେ ପରଶୁରାମ ବାଳକଙ୍କୁ କହିଲେ ଯେ ତୁମେ କିଏ ଯେ ମୋତେ ଅଟକାଇବାକୁ ଉଦ୍ୟମ କରୁଛ? ଏହାପରେ ବାଳକ ଗଣେଶ କହିଲେ, ଆପଣ କିଏ ଯେ ଏପରି ବିନା ଅନୁମତିରେ ଏହି ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି? ଏହାପରେ ସେଠାରେ ନନ୍ଦୀ ଓ ଅନ୍ୟ ଶିବଭକ୍ତ ଆସି ପରଶୁରାମଙ୍କୁ କହିଲେ ଯେ ଇଏ ହେଉଛନ୍ତି ମାତା ପାର୍ବତୀଙ୍କ ପୁତ୍ର ଗଣେଶ। ଏହାପରେ ଗଣେଶଙ୍କୁ କହିଲେ ଯେ ଇଏ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ। ଏହାପରେ ପରଶୁରାମ କହିଲେ ଯେ ଏ ବିଚିତ୍ର ବାଳକ, ଯାହାର ମୁଣ୍ଡ ହାତୀ ଓ ଶରୀର ମନୁଷ୍ୟ ପରି, ଇଏ କିପରି ମାତା ପାର୍ବତୀଙ୍କର ପୁତ୍ର ହୋଇପାରିବ? ଏକଥା ଶୁଣି ଗଣେଶ ପରଶୁରାମଙ୍କର ଉପହାସ ପୂର୍ବକ କହିଥିଲେ ଯେ ଆପଣ ଦେଖିବାକୁ ବ୍ରାହ୍ମଣଙ୍କ ପରି ଲାଗୁଛନ୍ତି, କିନ୍ତୁ ଆପଣଙ୍କ ହସ୍ତରେ କମଣ୍ଡଳ ବଦଳରେ ପରଶୁ କ'ଣ ପାଇଁ ଅଛି? ଏହାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ପରଶୁରାମ ଭଗବାନ ଶିବଙ୍କ ଦର୍ଶନ ପାଇଁ ସେ ଥିବା ସ୍ଥାନକୁ ଯିବାକୁ ଉଦ୍ୟମ କଲେ, କିନ୍ତୁ ଶିବଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ତ୍ରିଶୂଳକୁ ଗଣେଶ ପରଶୁରାମଙ୍କ ସମ୍ମୁଖରେ ରଖି ଯୁଦ୍ଧ ନିମନ୍ତେ ସାବଧାନ କଲେ। ପରଶୁରାମ ନିଜର ପରଶୁ ବାହାର କରି ଯୁଦ୍ଧ ପାଇଁ ସମ୍ମତି ପ୍ରକାଶ କଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ତାପରେ ପରଶୁରାମଙ୍କ ପରଶୁ ଦ୍ୱାରା ଆଘାତ ପାଇ ଭଗବାନ ଗଣେଶଙ୍କର ଏକଦାନ୍ତ ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ଭଗବାନ ଗଣେଶଙ୍କୁ ଏକଦନ୍ତ ବୋଲି କୁହାଯାଇଥାଏ। ତେବେ ଏହି ଥିଲା ଭଗବାନ ଗଣେଶଙ୍କର ଏକଦନ୍ତର ପୌରାଣିକ ରହସ୍ୟ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।